ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି, ଅନାସ୍ଥା ନୋଟିସ୍ ପ୍ରଦାନ କରିଛି ବାଚସ୍ପତିଙ୍କୁ। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଯିଏ ରହିଛନ୍ତି, କଂଗ୍ରେସର ଯିଏ ନେତା ରହିଛନ୍ତି, ସେ ପ୍ରଦାନ କରିଛନ୍ତି ଅନାସ୍ଥା ନୋଟିସ୍ ଏବଂ ବିଜେଡ଼ିର ସହଯୋଗ ଚାହିଁଛି କଂଗ୍ରେସ। କାରଣ ଅନେକ ଦିନ ପରେ କଂଗ୍ରେସ ଏମିତି ଗୋଟେ ପଦକ୍ଷେପ ନେଇଛି ଆଉ ସେତେବେଳେ ବିଜେଡ଼ିର ସହଯୋଗ ଚାହିଁଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଲଗାତାର ଭାବରେ ଯୋଡ଼େଇଛନ୍ତି ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ଜଗଦୀଶ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଜଗଦୀଶ, ପ୍ରକୃତରେ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ବିଜେଡ଼ିର ସହଯୋଗ ଚାହିଁଛି କଂଗ୍ରେସ, କିନ୍ତୁ ଯାହା କୁହାଯାଉଥିଲା ଯେ ବୈଠକ 5ଟାରେ ବସିବ, ତାପରେ କିଛି ଗୋଟେ ସୂଚନା ମିଳିପାରିବ, କିଛି ସୂଚନା ହସ୍ତଗତ ହେଲାଣି କି ଆପଣଙ୍କର ଏ ନେଇ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଏବଂ ବିଜେଡି କଂଗ୍ରେସକୁ ସମର୍ଥନ କରୁନାହିଁ, ଇଏ ବର୍ତ୍ତମାନ ଗୋଟେ ବଡ଼ ସୂଚନା ମଧ୍ୟ ଆସୁଛି। ଏବଂ ଯେଉଁଭଳି କ୍ରମରେ ଆମେ ଦେଖିବା ଯେ ବର୍ତ୍ତମାନ ସମୟରେ ପ୍ରମୁଖ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ପଛରେ ଆସୁଛି କଂଗ୍ରେସ, ଅର୍ଥାତ୍ କଂଗ୍ରେସର ବିଧାୟକ ସଂଖ୍ୟା ହେଉଛନ୍ତି 14, କିନ୍ତୁ ବିଜେଡ଼ିର ବିଧାୟକ ସଂଖ୍ୟା ହେଉଛି 50। ତ ବର୍ତ୍ତମାନ ଯଦି ଦେଖିବା ତାହେଲେ ବିଜେଡ଼ି ଆଗରେ ରହୁଛି ବା ପ୍ରମୁଖ ବିରୋଧୀ ଦଳ ହିସାବରେ ବର୍ତ୍ତମାନ ବିଧାନସଭାରେ ସେ ନିଜର ଭୂମିକା ନିଭାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ବିଜେଡ଼ି କଂଗ୍ରେସକୁ ସମର୍ଥନ କରୁଛି ତାହେଲେ ହୁଏତ ଇଏ ଗୋଟେ ସମଦୂରତା ନୀତିର ପରିପନ୍ଥୀ ହେଇଯିବ। ତେଣୁକରି ପ୍ରଥମ କାରଣ ହେଉଛି ଯେ ସମଦୂରତା ନୀତିକୁ ବରକରାର ରଖିବା ଏବଂ ସମଦୂରତା ନୀତି ଆପଣାଇବା, ତାକୁ ମହାନୁଭବନ କରିବା। ଏବଂ ତା ସହିତ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଭଳି ଭାବରେ କଂଗ୍ରେସ ଯେଉଁ ଆଭିମୁଖ୍ୟ ନେଉଛି, ଯେଉଁଭଳି ଭାବରେ ଆଟାକିଂ ମୁଡ଼କୁ ଆସୁଛି, ଯଦି କଂଗ୍ରେସକୁ ସମର୍ଥନ କରେ ବିଜେଡ଼ି ତାହେଲେ ହୁଏତ କଂଗ୍ରେସର ଫାଇଦା ହୋଇପାରେ, କିନ୍ତୁ ବିଜେଡ଼ିର କୌଣସି ଫାଇଦା ହେବ ନାହିଁ। ଏବଂ ବିଜେଡ଼ି କଂଗ୍ରେସ ଦ୍ୱାରା ପରିଚାଳିତ ହେଉଛି, ଏହାର ଗୋଟେ ବାର୍ତ୍ତା ମଧ୍ୟ ଯିବ, ଯାହାକି ଗୋଟେ ସମଦୂରତା ନୀତି, ଯାହାକି ପ୍ରଥମରୁ ନବୀନ ପଟ୍ଟନାୟକ ଦଳର ସଭାପତି ସବୁବେଳେ କହିଆସିଛନ୍ତି ଇକ୍ୱି ଡିଷ୍ଟାନ୍ସ ବା ସମଦୂରତା, ସେ ସମଦୂରତା ନୀତିର ପରିପନ୍ଥୀ ହେବ। ତେଣୁକରି ଏଇ ଯେଉଁ ଦୁଇଟି ପ୍ରମୁଖ କାରଣ, ସେଥିଲାଗି ଦଳ ବିଜେଡି ବା ବିଜୁ ଜନତା ଦଳ କଂଗ୍ରେସକୁ ସମର୍ଥନ କରିବ ନାହିଁ, ଯାହାକି ବର୍ତ୍ତମାନ ଦଳୀୟ ସୂତ୍ରରୁ ସୂଚନା ବର୍ତ୍ତମାନ ଆସୁଛି ଏବଂ ଏହା ଅନଅଫିସିଆଲ ଷ୍ଟେଟମେଣ୍ଟ ବୋଲି ଆମେ କହିପାରିବା। କିନ୍ତୁ କଥା ହେଉଛି ଯେ ଆସନ୍ତାକାଲି ଯେତେବେଳେ ଗୃହ ସ୍ୱାଭାବିକ ଭାବେ ଚାଲିବ, କାରଣ ଆଜି ତ ଓବିଚୁଆରୀ ପାଇଁ ଗୋଟିଏ ଦିନ ବନ୍ଦ ରହିଥିଲା।
କିନ୍ତୁ ଜଗଦୀଶ, ଯଦି ଆମେ ଦେଖିବା କେନ୍ଦ୍ର କଥା, ସେଠି ଗୋଟେ ଅଲଗା କଥା ଥିଲା, ସେଠି ରାଜ୍ୟର ସ୍ୱାର୍ଥ କଥାକୁ ବିଜେଡ଼ି କହୁଥିଲା, ଯାହାଫଳରେ ସମର୍ଥନ କରୁଥିଲା ବୋଲି କୁହାଯାଉଥିଲା। କିନ୍ତୁ ରାଜ୍ୟରେ କେଉଁ କଥାକୁ ଇଙ୍ଗିତ କରିବ ବିଜେଡ଼ି ଏବଂ ସେଇ ସମାନ କଥା କହିବ କି, ଏବଂ ଏଠି ଲୋକଙ୍କ ପାଇଁ କ'ଣ ବାର୍ତ୍ତା ଯିବ ଏ କଥାକୁ ନେଇକି?
ଦେଖନ୍ତୁ, ପ୍ରଥମ କଥା ଯେ ଆସନ୍ତାକାଲି ଯେତେବେଳେ ବିଧାନସଭା ଆରମ୍ଭ ହେବ, ବିଧାନସଭା ସ୍ୱାଭାବିକ ଭାବରେ ଚାଲିବାକୁ କାଲିଠାରୁ ଯାହା ବିଧି ବ୍ୟବସ୍ଥା ରହିଛି। କିନ୍ତୁ କଥା ହେଉଛି ଯେ ବିଜୁ ଜନତା ଦଳ ଯାହା ପୂର୍ବାନୁମାନ କରାଯାଉଛି, ଯାହା ଆକଳନ କରାଯାଉଛି, ହୁଏତ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ସେମାନେ ହଟ୍ଟଗୋଳ କରିପାରନ୍ତି ଏବଂ ଅନାସ୍ଥା ପ୍ରସଙ୍ଗ ଆଲୋଚନା ହେବା ପୂର୍ବରୁ ମଧ୍ୟ ଗୃହକୁ ମୁଲତବୀ କରିଦେଇପାରନ୍ତି, କାରଣ ଏଭଳି ଭାବରେ ହଟ୍ଟଗୋଳ କରିବା ପାଇଁ ରଣନୀତି ମଧ୍ୟ ଦଳ ପକ୍ଷରୁ ପ୍ରସ୍ତୁତ କରାଯାଇଛି। କିନ୍ତୁ କଥା ହେଉଛି ଯେ ଆସନ୍ତାକାଲି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେ ସମୟରେ ଦଳ ବିଭିନ୍ନ ଆଭିମୁଖ୍ୟ ନେଇ ଓହ୍ଲାଇବ ଏବଂ ବିଭିନ୍ନ ଆଭିମୁଖ୍ୟ ନେଇ ଦଳର ବିଧାୟକମାନେ ହୁଏତ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ, ନାରାବାଜି ଏବଂ ବାଚସ୍ପତିଙ୍କ ପୋଡ଼ିୟମ ତଳେ ମଧ୍ୟ ହୋହାଲ୍ଲା କରିପାରନ୍ତି। ଏ ଆକଳନ ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଉଛି ଏବଂ ରାଜନୈତିକ ମହଲରେ ଏ ନେଇ ଚର୍ଚ୍ଚା ମଧ୍ୟ ହେଉଛି ଯେ ବିଜେଡ଼ି ଯଦି କଂଗ୍ରେସ ପାଖକୁ ଯାଉଛି ତାହେଲେ ବିଜେଡ଼ିର ବହୁତ ବଡ଼ କ୍ଷତି ହେବ, ତେଣୁକରି ସେ ନିଜର ଆଭିମୁଖ୍ୟ ନେଇ ଆଗକୁ ବଢ଼ିବ। ଯେମିତିକି ପୂର୍ବରୁ ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ, ସେ ମଧ୍ୟ କହିଛନ୍ତି ଯେ ଆମେ ଆମ ଦାବିରେ ଅଡ଼ି ରହିବୁ, ଆମେ ଆମ କଥା ଉତ୍ଥାପନ କରିବୁ ଗୃହ ଭିତରେ। ସେଇ ସମାନ ଦାବିକୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ସେଇଥିରେ ବରକରାର ରହିଛି, ଦଳର ନୀତି ନିର୍ଦ୍ଧାରଣ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଏ କଥାକୁ ମଧ୍ୟ କୁହାଯାଇପାରେ ଯେ ବିଜୁ ଜନତା ଦଳ ଯେତେବେଳେ ସାର ସଙ୍କଟ କଥା କୁହନ୍ତୁ, ନାରୀ ସୁରକ୍ଷା କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ୟାକୁ ନେଇକି ମୁଖ୍ୟ ମୁଦ୍ଦା କରିବ ଏବଂ ତା ସହିତ
ନିଶ୍ଚିତ ଭାବରେ ଜଗଦୀଶ, ବିଜେଡ଼ି କ'ଣ ମୁଦ୍ଦା କରିବ ତାପରେ ତ ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ସହଯୋଗୀ ଜଗଦୀଶ ମଧ୍ୟ କହୁଥିଲେ ଯେ ଯାହା ଅନଅଫିସିଆଲି ଯେଉଁ ସୂଚନା ମିଳୁଛି ଯେ ବିଜୁ ଜନତା ଦଳ ସମର୍ଥନ କରିବ ନାହିଁ କଂଗ୍ରେସକୁ, ଏହାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ଆମେ ଏକଥା ପୂର୍ବରୁ କହିଛୁ, ବିଜୁ ଜନତା ଦଳ ଏତେ ଇମାଚୁର ନୁହେଁ ଯେ ଏ ତାକୁ ସମର୍ଥନ କରିବ। ରାଜନୀତିରେ ଗୋଟିଏ ଦୁଇଟି ଶବ୍ଦ ବେଶ ଭଲ ଚାଲେ, ସେଟା ହଉଛି ବଡ ଭାଇ ପଣିଆ, ସାନ ଭାଇ ପଣିଆ, ଜୁନିୟର ପାର୍ଟନର, ସିନିୟର ପାର୍ଟନର। ଏଠି ଗୋଟେ ଜୁନିୟର ଅପୋଜିସନ ଚାହୁଁଛି ସିନିୟର ଅପୋଜିସନର ରୋଲ ପ୍ଲେ କରିବା ପାଇଁ, ଏବଂ ସିନିୟର ଅପୋଜିସନ ଯଦି ଆପଣଙ୍କର ଏଠି ଜୁନିୟର ଅପୋଜିସନ କଥାରେ ଚାଲେ, ତାହେଲେ ଲୋକଙ୍କୁ ବାର୍ତ୍ତା ଯିବ ଯେ ବିଜୁ ଜନତା ଦଳ ବର୍ତ୍ତମାନ କଂଗ୍ରେସର ଗୋଡ଼ାଣିଆ ପାଲଟିଛି। ଏଠି ଭକ୍ତ ଦାସ ଯୋଉ ଅଠାକାଠିର ଖେଳ ଖେଳିଛନ୍ତି, ସେଥିରେ ଏକରେ ତ ଆପଣଙ୍କର କହିପାରିବା କଂଗ୍ରେସର ଫାଇଦା ଅଛି, ଦ୍ୱିତୀୟରେ ବିଜେଡିକୁ ଓଭରସ୍ୟାଡୋ କରିବାର, ବିଜେଡିକୁ ତାର କାର୍ଯ୍ୟକଳାପରେ ଘୋଡେଇବା ପାଇଁ ଅର୍ଥାତ୍ କଂଗ୍ରେସ ଚାହୁଁଛି ସମ୍ପୂର୍ଣ୍ଣ ଅପୋଜିସନ ସ୍ପେସକୁ ଡମିନେଟ କରିବା ପାଇଁ। ଏଠି ବିଜୁ ଜନତା ଦଳ ସମର୍ଥନ କଲେ ମାନେ ଅସୁବିଧାରେ ପଡୁଛି, ସମର୍ଥନ ନ କଲେ ବି ଅସୁବିଧାରେ ପଡୁଛି। ଏଇଥିପାଇଁ ଯେ ଭକ୍ତ ଦାସ ବର୍ତ୍ତମାନ କହିବେ, ଭକ୍ତ ଦାସ ଏବଂ ତାଙ୍କ ଟିମ୍ କହିବେ, ଦେଖନ୍ତୁ ବିଜୁ ଜନତା ଦଳ ସିରିୟସ ନୁହେଁ ଏବାଉଟ ଇସ୍ୟୁଜ ରିଲେଟିଂ ଟୁ ଆପଣଙ୍କର ବେକାରୀ, ମହିଳା ମାନେ ଯୋଉଗୁଡାକ ରହିଛି ସୁରକ୍ଷା କଥା ଇତ୍ୟାଦି ଇତ୍ୟାଦି, କୃଷକ ମାନଙ୍କ କଥା କହିବେ। ତେଣୁକରି ଏଠି ଲସ୍ ହିଁ ଲସ୍ ବିଜୁ ଜନତା ଦଳ।
କିନ୍ତୁ ଶ୍ରୀଯୁକ୍ତ ସାହୁ, କଂଗ୍ରେସକୁ ବିଜୁ ଜନତା ଦଳ ଯେତେବେଳେ ସମର୍ଥନ ଯଦି ନ କରେ, ଏ କଥା ତ କଂଗ୍ରେସ ମଧ୍ୟ ସେଇ କଥା କହିବ ଯେ ଦେଖନ୍ତୁ କେମିତି ଉପରେ ସେମାନେ କେମିତି ସଲାସୁତୁରା ଅଛନ୍ତି, ଏ କଥାକୁ ମଧ୍ୟ ସାମ୍ନାକୁ ଆଣିବ କଂଗ୍ରେସ।
କଂଗ୍ରେସ ଚାହୁଁଛି ଯେ ନିଜକୁ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଟିକେ ସଲାସୁତୁରା ନୁହେଁ, କହିବ ସିଧା ସିରିୟସନେସ୍ ନାହିଁ।
ହଁ ହଁ,
ଏଠି କଂଗ୍ରେସର ତିନିଟା ଲକ୍ଷ୍ୟ। ଗୋଟେ ହଉଛି ପ୍ରଥମ ନିଜର ସାଉଣ୍ଡ ବାଇଟକୁ ବଡ କରି ଲୋକମାନଙ୍କ ପାଖରେ ପହଞ୍ଚେଇବା, ଅପୋଜିସନ ସ୍ପେସ୍ ଯୋଉଟାକ ଅଛି, ବିରୋଧୀ ଦଳର ଯୋଉ ଶୂନ୍ୟ ସ୍ଥାନ ଅଛି ତାକୁ ମାଡି ବସିବା। ଦ୍ୱିତୀୟରେ ବିଜେଡିକୁ ଏକ ପ୍ରକାର ପଛକୁ ଠେଲିବା। ତୃତୀୟରେ ନିଜକୁ ପରବର୍ତ୍ତୀ ସମୟରେ ଓଡ଼ିଶାର ବିକଳ୍ପ ବୋଲି ଉପସ୍ଥାପିତ କରିବା। ଏଇ ଗୋଟାକ ହଉଛି ତାଙ୍କର ଗୋଟେ ମାନେ ମିଶନ ରହୁଛି। ଆ ପଛପଟରେ କଂଗ୍ରେସ ଭଲ ଭାବରେ ଜାଣିଛି ଏଠି କିଛି ହବାର ନାହିଁ। କିନ୍ତୁ ଯଦି ଏଇଭଳିଆ ଗୋଟେ ଦୃଢ ସ୍ୱରରେ ଗୋଟେ ପ୍ରସଙ୍ଗ ଉଠେଇକିରି ଲୋକମାନଙ୍କ ଭିତରେ ନିଜର ଉପସ୍ଥିତିକୁ ଜାହିର କରି ହଉଛି, ନିଜ ପାର୍ଟିର ଛବିକୁ ନେଇ ପହଞ୍ଚେଇ ହଉଛି, ତାହେଲେ ଏଇଟା ହଉଛି ବଡ କଥା। କଂଗ୍ରେସ ଆଗରେ ବିଜେପିର ଦୃଷ୍ଟାନ୍ତ ଅଛି ଯେ ବିଜେପି ଏଇଭଳିଆ ସାଉଣ୍ଡ ବାଇଟ୍ କରିକିରି ତୃତୀୟ ସ୍ଥାନରୁ ଏକାଥରେ ପ୍ରଥମ ସ୍ଥାନକୁ ଲମ୍ଫ ପ୍ରଦାନ କରିକିରି କ୍ଷମତାକୁ ଆସିଲା। ଯେ କଂଗ୍ରେସ ମଧ୍ୟ ଭକ୍ତ ଦାସ ମଧ୍ୟ ସମାନ ଅଙ୍କ କଷିଛନ୍ତି। ଯଦି ଏଇଭଳିଆ ଗୋଟେ ପ୍ରସଙ୍ଗକୁ ଜୋରସୋରରେ ଏଇ ସମୟରେ ପ୍ରସଙ୍ଗ ଗୁଡାକୁ ଜୋରସୋରରେ ଉଠାଯାଇ ପାରିବ, ଯୋଉ କନଷ୍ଟିଟ୍ୟୁସନାଲ ମିନ୍ସ ଅଛି, ଟୁଲ୍ସ ଅଛି, ତା ଭିତରେ ଆପଣଙ୍କର ଅନାସ୍ଥା ପ୍ରସ୍ତାବ ଗୋଟିଏ ଟୁଲ୍ସ। ତାକୁ ଯଦି ୟୁଜ କରିକିରି ବିଧାନସଭା ଭିତରେ ସ୍ୱରକୁ ଜୋର କରିକି ଶୁଣେଇ ଦିଆହଉଛି, ଲୋକମାନେ ଶୁଣି ପାରୁଛନ୍ତି, ତାହେଲେ ଲୋକମାନେ ଆସନ୍ତାକାଲି ଯେମିତି ଗତକାଲି ଭାରତୀୟ ଜନତା ପାର୍ଟିର ଶୁଣିଥିଲେ କ୍ଷମତାକୁ ଆଣିଲେ, ହୁଏତ ସେମିତି କଂଗ୍ରେସକୁ କ୍ଷମତା ଆଣିପାରନ୍ତି। ତ ଏଇଟା ହଉଛି ଭକ୍ତ ଦାସ ଆଣ୍ଡ ଟିମର ଲକ୍ଷ୍ୟ।
ଶ୍ରୀଯୁକ୍ତ Sahu, ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି।
At the same time.
ଆମ ସହିତ ଯୋଡ଼ି ହେଇଗଲେଣି ବିଜେପି ବିଧାୟକ ଅଶୋକ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଆମ ସହଯୋଗୀ ଯଦି ଅନଅଫିସିଆଲି ସୂଚନା ଯେ ବିଜୁ ଜନତା ଦଳ ଆପଣଙ୍କୁ ଏ କ୍ଷେତ୍ରରେ କଂଗ୍ରେସକୁ ସମର୍ଥନ କରୁନାହିଁ, ତ ଆପଣଙ୍କର କ'ଣ ଆଗରୁ ବି ଏଇ ଅନୁମାନ ଆପଣ କରୁଥିଲେ କି ଯେ ବିଜୁ ଜନତା ଦଳ ସମର୍ଥନ କରିବ ନାହିଁ ବୋଲିକି କଂଗ୍ରେସକୁ?
ଇଏ ଘଟଣା କେନ୍ଦ୍ରରେ ଥିବା ନିର୍ବାଚନ ଜଣା
ଆଜ୍ଞା,
ଓଡ଼ିଶା ଜାଣିଛନ୍ତି ଯେ କୋଉଭଳି ପରିସ୍ଥିତି ହେଇଛି। ତେଣୁ ଅତୀତରେ କଳଙ୍କମୟ ଇତିହାସ ସୃଷ୍ଟିଥିବା କଂଗ୍ରେସକୁ କେହି ବି ସମର୍ଥନ କରିବେ ନାହିଁ। ଏ ସରକାର, ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ଆଉ ଯୋଉ ଢଙ୍ଗରେ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି, ପ୍ରକୃତରେ ଇଏ 10 ଦିନ ପୂର୍ବରୁ ଆଣିବାର ଥିଲା ଏବଂ ନୋଟିସ ଦେବା କଥା, ଏଇ ନୋଟିସ ମଧ୍ୟ ଖାରଜ ହେଇଯିବ। ଇଏ ସମ୍ପୂର୍ଣ୍ଣ ରୂପେ କାଟ ପ୍ରସ୍ତାବ ହବ ଏବଂ ଏଥିରେ କୌଣସି ମାନେ ଆପଣ କହିପାରନ୍ତି ୟାକୁ ମୂଲ୍ୟ ନାହିଁ ବୋଲି କୁହାଯାଇପାରେ। କେବଳ ଚର୍ଚ୍ଚାରେ ରହିବା ପାଇଁ କଂଗ୍ରେସ ୟାକୁ ଆଣିଛି ଏବଂ କଂଗ୍ରେସ ଆଉ ବିଜେଡି ଭିତରେ ଯୋଉ କମ୍ପିଟିସନ ଅଛି, ସେ କମ୍ପିଟିସନକୁ ଦେଖିବା ପାଇଁ ଇଏ କାର୍ଯ୍ୟକ୍ରମ ହେଇଛି। ଆମ ସରକାର ସୁରକ୍ଷିତ ଅଛି ସମ୍ପୂର୍ଣ୍ଣ ରୂପେ, ଏକଥା ମୁଁ କହିବାକୁ ଚାହୁଁଛି। ଓଡ଼ିଶାବାସୀ ଯାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ପ୍ରଭୁ ଜଗନ୍ନାଥ ଯାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତାକୁ କୌଣସି ଏଭଳି ଭିନ୍ନ ତତ୍ତ୍ୱ କେବେ ବି ଅନାସ୍ଥା ପ୍ରସ୍ତାବ ଆଣିକି ସରକାରକୁ ଭାଙ୍ଗି ପାରିବେ ନାହିଁ।
ଆପଣ ସେ ଦାମ୍ଭିକତା ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି ଯେ ଆପଣଙ୍କ ସରକାର ସଠିକ୍ ଢଙ୍ଗରେ ଅଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହେଇଥିଲେ ଏବଂ ଅଶୋକ ମହାନ୍ତି ବିଜେପି ବିଧାୟକ ଯୋଡ଼ି ହେଇଥିଲେ ଏବଂ ମୋ ସହଯୋଗୀ ସିନିୟର ରିପୋର୍ଟର ଜଗଦୀଶ ଦାସ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ ତମାମ ଆଲୋଚନା ପାଇଁ।